ରହୁଛନ୍ତି ପୁରା। ଇଏ ସାର୍, ହଁ, ଇଏ ଗୁରୁଦେବଙ୍କ ଭଉଣୀ ରହୁଛନ୍ତି।
ଗୁରୁଜୀ ରହୁଛନ୍ତି ନା ଉପରେ?
ସ୍ୱାମୀଜୀଙ୍କ ଫଟୋ ଲାଗିନି।
ସ୍ୱାମୀଜୀ ଫଟୋ ସାମ୍ନା ଲାଗିଥିଲା ବା।
ନାଇଁ, ରବିଶଙ୍କରଙ୍କର ନୁହେଁ। ସେ କ'ଣ ଏଠି ଆସୁଛନ୍ତି ବର୍ଷକୁ? ତାଙ୍କର ଯିଏ ଜୁନିୟର, ସେ ଏଠି
ସେ ତ ଚେଞ୍ଜ ହୁଅନ୍ତି, ମାନେ ଆମର ଯିଏ DO ଅଛନ୍ତି, ସିଏ ଚେଞ୍ଜ ହୁଅନ୍ତି। ମାନେ ଏବେ ଯେମିତି ନେକ୍ସଟ ଇୟର।
ନା, ଇଏ ଜାଣିକି DC ହେବେ ନା।
ଏଇଠି ଅଫିସ।
ହଁ, ସିଏ ତ ନଭେମ୍ବରରେ ଆସିବେ। ଆଉ ତମେ ଏବେ ଥିବ ତ? କ୍ଲାସ୍ ଆରମ୍ଭ ହେଇଯାଇଥିବ 8 ଅଗଷ୍ଟ, ମାନେ ଥିବେ ଆନୁଆଲ୍ ଫଙ୍କସନ୍ ବେଳକୁ।
ହଁ, ଏମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଲା ପରେ ପରେ ଆସିବ।
ୱିକ୍ ହେଇଗଲେ।
ପ୍ରତି ବର୍ଷ।
ଏବେ ବହୁତ ୱିକ୍ ହେଇଗଲେ।
ଏଇଥର ତ ରଖୁନାହାନ୍ତି।
Zero figure.
Zero figure.
ତୋର କେମିତି ଜିରୋ ହେଇଯାଇଛି?
ଏଜ୍ କେତେ ଟଙ୍କା? 70 ପରେ ହେବନି?
74 ପରେ।
ଯାଉଛି।
କଳି ଝଗଡ଼ା ହେଲେ କିଛି ଅସୁବିଧା ନାହିଁ, ସିସିଟିଭିରେ ସବୁ ରେକର୍ଡ଼ ହେଇ ରହିବ। ନାଇଁ ତ?
କୁକୁଡ଼ା ଟୁଙ୍ଗି ଛାଡ଼ିଦେଲି ଆଗରେ। ଖରା ମେ ମାସଟା ପୁରା ହବ ଆଉ।
ମେ, ଜୁନ, ଜୁଲାଇ ଯାଏ ଏ ବର୍ଷ କରାଯିବ।
25, ଜୁନ 25 ମୌସମ ଥିଲା।
ଆର ଗତ ବର୍ଷ ଯେତିକି ବର୍ଷା ହେଇଛି, ଏ ବର୍ଷ ଯାହେଲେ କମିବ ନା ଆଉ। ଗତ ବର୍ଷ ପ୍ରତି ବର୍ଷ 7 ଦିନ 8 ଦିନ ବର୍ଷା।
ମ୍ୟାମ୍, ଟୋଟାଲ ସବୁ ସବଜେକ୍ଟ କେତେ ଛୁଆ ଭିତରେ ରହୁଛନ୍ତି?
ଆସିଯିବେ, ମାନେ ପ୍ରିଭିୟସ୍ ଇୟର୍ ଆଡ଼ମିସନ୍ କରିଥିଲେ 1500 ପିଲା ଆଡ଼ମିସନ୍ କରିଥିଲେ ଟୋଟାଲ୍। ସେମିତି ତା ପୂର୍ବ ବର୍ଷ ବି 1300 1400 ପିଲା ଆଡ଼ମିସନ୍ କରିଥିଲେ, ସେମିତି ରହୁଛି।
କ୍ୟାଣ୍ଟିନଟା କୋଉ ପଟେ?
କ୍ୟାଣ୍ଟିନଟା ଏଇଠି, ଆ ତଳେ ବି ଗୋଟେ କ୍ୟାଣ୍ଟିନ୍ ଅଛି ଶ୍ରୁତି ତଳେ, ଆଉ ସେପଟେ ଅଛି।
ଏପଟେ ଏତେ ବାଇକ୍ ଅଛି, ଏପଟେ କୋଉ କ୍ଲାସ୍ ହେଉଛି?
ଏଇଟା କୀର୍ତ୍ତି ବିଲ୍ଡିଂ ରହୁଛି, ଏଇଠି ଏଗ୍ରିକଲଚର କ୍ଲାସେସ୍ ଏକା ହେଉଛି, ପୁରା ଡିପାର୍ଟମେଣ୍ଟ।
ସତ୍ୟ ଅଙ୍କଲଙ୍କର ଅଛି ଯୋଉଟା ଏଗ୍ରିକଲଚର।
ସତ୍ୟଙ୍କର ଅଛି ଆଟେଣ୍ଡ ଇଏ ବଢିଆ।
ଏପଟେ ହର୍ବାଲ ଗାର୍ଡେନ ରହୁଛି, ବି କିପିଂ ଜୋନ୍ ଏକା ରହୁଛି ରାଇଟ୍ ସାଇଡ଼୍ରେ। ଫ୍ରଣ୍ଟରେ ବାସ୍କେଟବଲ୍, ଭଲିବଲ୍ କୋର୍ଟ ଅଛି। କୋଚେସ୍ ବି ଆମର ଏଇଠି ରହୁଛନ୍ତି ବି, ବାହାରୁ ବି କୋଚ୍ ଏକା ଆସନ୍ତି ଟ୍ରେନିଂ ପାଇଁ, ଟୁର୍ଣ୍ଣାମେଣ୍ଟ ହେଇକା ବି ହୁଏ।
ଏବେ ଚେସ୍ ଟୁର୍ଣ୍ଣାମେଣ୍ଟ ଯାଏ ସରିଛି।
ହଁ, ଜଷ୍ଟ ଦେଖିଥିବେ, ହଁ।
ବାହାରେ ମରା ହେଇଛି।
ସାଇଡ଼୍ରେ ଆୟୁର୍ବେଦିକ ହସ୍ପିଟାଲ ରହୁଛି, ଏଲୋପାଥି ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଇକା ହୁଏ।
ଲେଫ୍ଟ ସାଇଡ୍ ଘରଟା?
ନକ୍ଷତ୍ର ବନମ ରହୁଛି। ଲେଫ୍ଟ ସାଇଡ଼୍ଟା ଆମର ନୂଆ ବିଲ୍ଡିଂ ତିଆରି ହେଉଛି, ଆଇକନିକ୍ ଟାୱାର। ଏଇଠିକି ସିଫ୍ଟ ହେଇଯିବ ତାଙ୍କର ସବୁ ଡିପାର୍ଟମେଣ୍ଟ, ଏଇଠିକି ସିଫ୍ଟ ହେଇଯିବ।
ତା ମୋବାଇଲ ରିଙ୍ଗଟୋନ୍ ଦେଇଛି। ଆଜିକାଲି ବାଚାଳ ଛୁଆ ମାନେ ଆପଣ ରାତି 12ଟା ଯଦି ଏଇ ସାଉଣ୍ଡଟା ହବ, ଲୋକ ମାନେ ମେଡ଼ିକାଲ ଯାଇଥିବ, ଏଇଟା ଗୋଟେ ସାଉଣ୍ଡ ହେଲେ ଲୋକ ହାର୍ଟ ଦି ଚାରିଟା ଚାଲିଯିବେ।
ମତେ ଲାଗିଲା କାହା ଉପରେ ଗୋଟେ ଗାଡ଼ି ଚଢ଼ିଗଲା। ଏଇଟା ଫୁଟବଲ ଗ୍ରାଉଣ୍ଡ ରହୁଛି, ଆଗରେ ବଏଜ ହଷ୍ଟେଲ ଅଛି।
ଏ ଯୋଉ ହଷ୍ଟେଲ ପିଲା ସେଇଠୁ ଏଠିକି ଆସୁଛନ୍ତି କ୍ଲାସ୍ କରିବାକୁ?
ବସ୍।
ବସ୍ରେ ନା?
ଆଉ ଏଇଟା ଏବେ ଯାଏଁ ଏଇଠି ଆୟୁର୍ବେଦିକର କ୍ଲାସେସ୍ ହେରିକା ହେଉଛି, ଧୀରେ ଧୀରେ ସବୁ ସିଫ୍ଟ ହେଇଯିବ।
ଏଇଠି ଆୟୁର୍ବେଦିକ କ୍ଲାସ୍ ହେଉଛି?
ହଁ।
ମନ୍ଦିର ଗୋଟେ ହଉଛି ବୋଧେ।
ମନ୍ଦିର ମାନେ ସେଇ କ୍ଲାସ ରୁମ୍ ଆଉ ଆକାଡେମିକ୍ ବ୍ଲକଟା ମନ୍ଦିର ଭଳିଆ ଷ୍ଟ୍ରକ୍ଚରରେ ହେଇଛି ଆଉ ବିଲ୍ଡିଂଟା।
ହଁ ସେ ଓହୋ।
ନୂଆ ବିଲ୍ଡିଂଟା।
ଏଇଟା ଚାଲୁ କେବେଠୁ ହବ?
ଏଇଟା ଏଇ ବର୍ଷ ହେଇଯିବ। ଏଇ ବର୍ଷ ଇନାଗୁରେଟ୍ ହେଇଗଲାଣି, ଫେବୃଆରୀରେ ଇନାଗୁରେଟ୍ ହେଲା। ଧୀରେ କିଛି କିଛିଟା କ୍ଲାସେସ୍ ହଉଛି, ସବୁ କ୍ଲାସେସ୍ ହେବାକୁ ଟିକେ ଟାଇମ୍ ଲାଗିବ।
ସର୍ଭିସରେ ଲାଗିବ।
14 ଫ୍ଲୋର ହେଲାଣି, ଉପର ଫ୍ଲୋର ଗୁଡ଼ା ଟିକେ କନଷ୍ଟ୍ରକ୍ସନ ଚାଲିଛି, ନହେଲେ ତଳ ସବୁ ପ୍ରାୟ ହେଇଗଲାଣି।
ଏଠି ୱାଟର ସପ୍ଲାଇ କଣ ବୋରିଂ ନା ଆସୁଛି ପାଣି?
ବୋରିଂ। ବୋରିଂ।
ପାହାଡ଼ ଉପରଟା ନା, ପାଣି ଗୁଡ଼ା ପାଣି ସବୁ ଆସୁଛି କୋଉଠୁ?
ବୋରିଂ।
ବୋରିଂ ସବୁ।
ଆଜ୍ଞା।
ମ୍ୟୁନିସିପାଲିଟିର ଇଏ ଆସିନି?
ମ୍ୟୁନିସିପାଲିଟି ବି ରହୁଛି।
ଦିଟା ରହୁଥିବ ଆଉ।
ଏଇଟା ଗୋଟେ କ୍ୟାଫେଟେରିଆ ରହୁଛି ଏଇଠି।
ବିରାଟ ବଡ଼ ଜାଗା। ଏଇଟା ବି କ୍ୟାଣ୍ଟିନଟା ବା ମୋଟା ବଡ଼।
ଏଇଠି ଗୋଟେ କ୍ୟାଣ୍ଟିନ୍ ରହୁଛି।
ମାନେ ଭିତରେ କେତେଟା କ୍ୟାଣ୍ଟିନ୍?
ପାଞ୍ଚଟା ଖଣ୍ଡେ କ୍ୟାଣ୍ଟିନ୍ ଅଛି, ପାଞ୍ଚଟା ଛଅଟା ଖଣ୍ଡେ ଅଛି। ଏଇଟା ଇନଡୋର ଫେଷ୍ଟିଭାଲ ସେଇଟା ହେଲେ କିଛି ମଲ୍ଟିପର୍ପଜ ହଲ୍ ଏଇଟା ରହୁଛି। ଗୁରୁଦେବ ଯେତେବେଳେ ଆସନ୍ତି, ସତ୍ସଙ୍ଗ ଏକା ହୁଏ କି ଫ୍ରେସର୍ସ ଫେରୱେଲ୍ ଟାଇମ୍ରେ ଏଇଟା ଏଇଠି ହୁଏ। ତଳେ ଲନ୍ ଟେନିସ୍ କୋର୍ଟ ରହୁଛି ତଳଟା। ଏଗୁଡ଼ା ସବୁ ଆଗ୍ରିକଲଚର ଫାର୍ମିଂ ଏରିଆ ରହୁଛି। ଟୋଟାଲ ଦୁଇଟା ଗେଟ୍ ଅଛି ୟୁନିଭର୍ସିଟିର। ଗୋଟେ ଗେଟ୍ ନମ୍ବର 2 ଏଇଟା, ଗେଟ୍ ନମ୍ବର 1ଟା ତ୍ରିଶୂଳିଆକୁ ଲାଗିଛି।
ହଁ, ଯୋଉଟା ଆମେ ଆସିଲୁ ଗେଟ୍।
ଆଜ୍ଞା, ଆ ପଛପଟେ ଗୋଟେ ATM ବି ଅଛି। ଏମର୍ଜେନ୍ସିରେ କିଛି ଯଦି ପଇସା ପତ୍ର ଉଠାଇବାକୁ ହେଲେ ଉଠେଇ ପାରିବେ। ଏଇଟା ଡିଭାଇନ୍ ଷ୍ଟୋର ରହୁଛି, ଶ୍ରୀ ଶ୍ରୀ ତତ୍ତ୍ୱ।
ଏଇ ବାଟଟା କୋଉ ପଟେ ମ୍ୟାଡ଼ାମ ବାହାରିବ?
ଏଇଠି ଏଇ ଓମ୍ଫେଡ ସାମ୍ନାରେ।
ଏଇଟା ନରାଜ।
ଓ ଓ ଓମ୍ଫେଡ ସାମ୍ନା।
ନରାଜ ବ୍ରିଜ।
ଆମେ ଏପଟେ ଆସିଲେନି ନା।
ହଁ।
ଏଇଗୁଡ଼ା ଏଇଟା ହେଉଛି ମେନ୍ କ୍ୟାଫେଟେରିଆ ରହୁଛି। ମେନ୍ ଏଇଟା ଆପଣ ଯଦି ଟିଫିନ୍ ଆଣିବାକୁ ଚାହିଁବେ ଆଣିପାରିବେ, ଏଇଠି ବସି ଖାଇପାରିବେ, ନହେଲେ ଏଇଠି ପେମେଣ୍ଟ କରିକିନା ବି ଆଟ୍ ଏ ଟାଇମ୍ ଖାଇପାରିବେ। ଏଇଟା କ୍ୟାଫେଟେରିଆ। ଏଇଠି ଆକ୍ଚୁଆଲି ତାଙ୍କର ଗୋଟେ ସର୍ଟକଟ୍ ରାସ୍ତା ହେଇଛି। ଏଇଠି ପିଲାମାନେ ଯେଉଁ ଆସୁଛନ୍ତି, ଏଇପଟେ ଯାଇକି ସେମାନେ ଶ୍ରୁତିରେ ବାହାରି ପାରିବେ। ଏଇପଟେ ଏଇଠୁ ଯିବା ଆସିବା କରିପାରିବେ।
ହଁ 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 ହଁ।
ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ଶ୍ରୁତି ଆଉ କୀର୍ତ୍ତିର ବ୍ୟାକ୍ ସାଇଡ଼୍ଟା। ଏପଟେ ସବୁ ଗର୍ଲସ ହଷ୍ଟେଲ ରହୁଛି। ଗର୍ଲସ ହଷ୍ଟେଲ ପାଖରେ ଗୋଟେ ମେସ୍ ଅଛି। ଯଦି ଯେଉଁମାନେ ଡେ ସ୍କଲାର ଯେଉଁ ହଷ୍ଟେଲର ଥାଆନ୍ତି, ସେମାନେ ସବୁ ମେସ୍ରେ ଖାଇବା ପିଇବା କରନ୍ତି।
ହଁ।
ପିଲାଙ୍କ ପାଇଁ କେତେ କଣ କରାହେଇଛି ଦେଖୁଛୁ?
ହଁ ବା, ସେ ଗାଡ଼ି ଫାଡ଼ି ଜୋର ଚଲେଇବେ।
ପିଲା ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲା ବେଳକୁ ଗାଡି ଯାଉଥିବେ ଆଉ।
ଗାଡ଼ି ଯେଉଁମାନେ ହଷ୍ଟେଲ ସେମାନେ ରଖି ପାରିବେ ବାଇକ୍ ହେଇକା। ବାହାର ପିଲାଙ୍କୁ ତ ଆଲାଉ ଅଛି, ଡ୍ରାଇଭିଂ ଲାଇସେନ୍ସ ଥିଲେ ଆଲାଉ କରିଦେବେ, କିଛି ଅସୁବିଧା ନାହିଁ।
ଆର ବର୍ଷ ଦେଇଦେଇଛି ସେଇଟା। ଅଗଷ୍ଟ ସରିବ ବୋଧେ, ଅଗଷ୍ଟ, ଅକ୍ଟୋବର, ନଭେମ୍ବର, ଆଉ କେତେ ଦିନ? 2 ମାସ ତ।
ତୁ ସାଇକେଲ ଧରିକି ଆସିବୁ, ବାଇକ୍ ଆସିପାରିବୁନି।
ଆମେ କାଇଁ ହସୁଛୁ କହିଲେ? ତାକୁ ନଭେମ୍ବର 14ରୁ 18 ପୁରିବ।
ଡ୍ରାଇଭିଂ
ଏବେ ସାଇକେଲ ନେଇକି ଆସିବ ଅଗଷ୍ଟରେ ହେଲା।
ନାଇଁ, ଏବେ I card ପକେଇ ଦେଇଥିବେ, I card ପକେଇକିନା ଯିବା ଆସିବା କରିବେ। ବହୁତ ପିଲା ଆସୁଛନ୍ତି, କିନ୍ତୁ ପାଖରେ ରଖିବା ଦରକାର, କିଏ କଣ ପଚାରିବ। ଏଇଟା ଆଉ ଗୋଟେ ବ୍ଲକ ରହୁଛି, ଜୟଦେବ ବ୍ଲକ।
ହସିଲା।
ଏଇଠି ସ୍କୁଲ ଏକା ଅଛି, ଆଉ ଗୋଟେ ଆମର ଆଡମିସନ ଡିପାର୍ଟମେଣ୍ଟ ଅଛି, HR, finance.
ମାନେ ସ୍କୁଲ ମାନେ କୋଉ କ୍ଲାସରୁ ଆରମ୍ଭ?
KG LKGରୁ ଷ୍ଟାର୍ଟ ହେଉଛି 8 ଯାଏଁ।
ଓ।
ଏଗୁଡ଼ା ସବୁ ସେଇଠିକି ଆଇକନିକ୍ ଟାୱାର ସିଫ୍ଟ ହେଇଯିବ, ଏଗୁଡ଼ା ସବୁ ସ୍କୁଲ ହେଇଯିବ ଏଗୁଡ଼ା ସବୁ, ତ ସେଥିପାଇଁ ଧୀରେ ଧୀରେ ସିଫ୍ଟ ହେଉଛି।
ଓହୋ, ମାନେ ଏଇ ଆପଣ କହିଲେ ଏଇଟ୍, ତାହେଲେ 9, 10?
ବାହାରେ।
8 ଯାଏଁ ହେଇଛି, 9, 10 ହେଇନି, ହବ ଆଉ।
ସରସ୍ୱତୀ ବି ସେଇ ଅବସ୍ଥା ଆଉ। ଫୋନ୍ କରି ପେମେଣ୍ଟଟା ପଠେଇଦେବେ, ତାପରେ ଡକ୍ୟୁମେଣ୍ଟ ଆପଣଙ୍କ ଗଲା ପରେ ଭେରିଫିକେସନ୍ ନେଇକି ଆସିବେ।
କିଛି ଅନଲାଇନ୍ କ୍ଲାସେସ୍ କିଛି ଯାହା ବି ହବ, ୱେବିନାର, ସେମିନାର ହେଇକା ସବୁ ଲିଙ୍କ ଗଲେ ସେ ଜଏନ୍ ହେବ।
ଫଟୋ ଦି ଚାରିଟା ଉଠେଇ।